ସୁପର ବ୍ଲାକ୍ ହୋଲ୍, କିନ୍ତୁ ସୌରଜଗତରେ ସେମାନେ ଏକ୍ଜିଷ୍ଟ କରୁଛନ୍ତି, କିନ୍ତୁ ଅଦୃଶ୍ୟ ଭାବରେ ରହିଛନ୍ତି। ତେଣୁକରି ଏ ଯେଉଁ ନଅ ଗ୍ରହ ଭିତରେ ସେମାନଙ୍କୁ ସ୍ଥାନ ଦିଆଯାଇଛି ରାହୁ କେତୁ। ତେଣୁକରି ସେମାନେ ହେଲେ, ସେ ଦୁଇ ଜଣ ହେଲେ ରାହୁ କେତୁ ବ୍ଲାକ୍ ହୋଲ୍, ଆମ ଭିତରେ ଅଛନ୍ତି, ସମୁଦ୍ର ମନ୍ଥନରୁ ଆଉଛନ୍ତି। ଯେହେତୁ ସେମାନେ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାକୁ ଇଏ କରିଦେଉଛନ୍ତି। ଏ କଥାଟା ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣ ବିଷ୍ଣୁଙ୍କୁ କହିଦେଇଥିଲେ। ଚନ୍ଦ୍ର ସୂର୍ଯ୍ୟ କହିଦେଇଥିଲେ ଯେ ଇଏ ହେଉଛି, ଚନ୍ଦ୍ର ସୂର୍ଯ୍ୟ କହିଦେଇଥିଲେ ଯେ ରାହୁ ବର୍ତ୍ତମାନ ଇଏ ପିଇ ଦେଇଛି ଅମୃତ, ବିଷ୍ଣୁଙ୍କୁ କହିଦେଇଥିଲେ। ବିଷ୍ଣୁ କହିଲେ ଆଚ୍ଛା ଇଏ ପିଇଛି, ତାହେଲେ ତା ଚକ୍ରଟା ସାଙ୍ଗେ ସାଙ୍ଗେ ତା ମୁଣ୍ଡଟାକୁ ଦ୍ୱିଖଣ୍ଡ କରିଦେଲେ। ସେ ଯୋଗୁଁ ସେ ଆଉ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ, ଚନ୍ଦ୍ରଗ୍ରହଣ ହେଲା ପୂର୍ଣ୍ଣିମା ଦିନ, ସୂର୍ଯ୍ୟଗ୍ରହଣ ହେଲା ପରାଗ ହେଲା ଅମାବାସ୍ୟା ଦିନ। ସେଇ ଯୋଗୁଁ ସେ ବର୍ଷକେ ଚାରିଥର ଖାଇବା କଥା ତାଙ୍କୁ ଖାଇବ କାହାକୁ? ଆଉ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ। ସେଇ ଦିନରୁ ତ ତା ରାଗ ରହିଛି। ଆଉ ତେଣୁକରି ଆପଣ ଦେଖିବେ ବରାହ ଦାନ୍ତରେ, ବରାହ ଭଗବାନ ଯେତେବେଳେ ଦାନ୍ତରେ ପୃଥିବୀଟା ଗୋଲ ବୋଲି ଜଗନ୍ନାଥ ମନ୍ଦିରରେ ଆମର ଆଗରୁ ଅଛି ବରାହଙ୍କର ମୂର୍ତ୍ତି, ପୃଥିବୀଟା ଗୋଲ।
ବୋଲି।
ଏମାନେ କେମିତି ଜାଣିଥିଲେ ଗୋଲଟା? ମନ୍ଦିର ତ କେବେଠୁ ହେଇଛି, ଗ୍ୟାଲିଲିଓଟା ଏବେର ଲୋକ, ସେ ଦୂରବୀକ୍ଷଣ ଯନ୍ତ୍ରରେ ଗୋଲ ବୋଲି ଏବେ ସେ କହୁଛି, ସେଟା ବି ମଧ୍ୟ ଥର ନୁହଁ। ତେଣୁକରି ଗୋଲ ପୃଥିବୀ ବୋଲି ଆମର ବରାହ ତାଙ୍କ ଦାନ୍ତରେ ପୃଥିବୀଟାକୁ ଧରିଛନ୍ତି। ଆଉ ତେଣୁକରି ଓଡ଼ିଶା ଲୋକମାନଙ୍କୁ ବା ସେଇ ସନାତନ ଧର୍ମର ଲୋକମାନଙ୍କୁ କହୁଛି, ଆପଣମାନେ ଏଇଟା ଖାଇବେନି ବା ଏଇଟା ଖାଇଲେ ଆପଣଙ୍କ ଦେହ ଖରାପ ହେବ, ଆପଣ ମେଡ଼ିକାଲ ଯିବେ, ଆପଣଙ୍କ ନାନା ପ୍ରକାର ରୋଗ ସାଙ୍ଗେ ସାଙ୍ଗେ ତ ଦେଖିବେ, ଆପଣ ନିଶ୍ଚିତ ଭାବରେ ଗୋଟେ ଅନଇଜ୍ ଫିଲ୍ କରିବେ ଖାଇଲା ପରେ, ଆପଣଙ୍କୁ କେବେ କମ୍ଫର୍ଟେବୁଲ୍ ଲାଗିବନି।
ସାରା
ଆପଣ ମାଛ ମାଂସ ଖାଲି ଗୋଟେ ଡାକ୍ତର ପାଞ୍ଚଟା ଆଣିକି ଏଇଠି ବସେଇବା, ସେ ଡାକ୍ତରମାନଙ୍କୁ ଆଗେ ଯେଉଁ ମେଡ଼ିକାଲରେ ଅଛନ୍ତି ତାଙ୍କୁ କହିବା ତମେ ମାଛ ମାଂସ ଦେଖିବା ଗ୍ରହଣ ସମୟରେ ଖାଇଲ। ମୁଁ ଆନ୍ସର କେବଳ ସନାତନ ଧର୍ମକୁ ଦେବାକୁ ଚାହୁଁଛି।
ସିଏ ଦେଖିବ।
ମୁଁ ମେସିନାରୀ ଦରକାର ନାହିଁ କି ସେ ମୁଗଲ ଯବାନ ସେଗୁଡ଼ାକ ମୋତେ କିଛି ଦରକାର ନାହିଁ, ସେଗୁଡ଼ା ମଲେ ଗଲେ ମୋର କିଛି ନାହିଁ। ମୁଁ ହେଲେ ଭାରତ ଧର୍ମ ଆଧାରରେ ଡିଭାଇଡ଼ ହେଇଛି 1947ରେ ଓ 1943 ନଭେମ୍ବର 21 ତାରିଖରେ ଭାରତ ସ୍ୱାଧୀନ ହେଇଛି, ସୁଭାଷ ବୋଷ ଆଜାଦ ଫୌଜ କରିଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ 47, ସେଟା 47 ନାହିଁ, ସେଟା ରଙ୍ଗ। 47 ଦେଶ ବର୍ବାଦ ହେଇଛି, 47 ଦେଶକୁ ବର୍ବାଦ କରି ଦିଆଯାଇଛି। ତ ଭାରତର ମାନେ ଭାରତର ଶୋକ ଦିବସ 1947 ଅଗଷ୍ଟ 15 ହେଉଛି ଭାରତର ଶୋକ ଦିବସ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖନ୍ତୁ, ଆମର ଆଷ୍ଟ୍ରୋଲୋଜିକାଲି ବେସ୍ ହେଉଛି ରାହୁ ଆଉ କେତୁ। ରାହୁ କେତୁ ସେ 6 ମାସରେ ଇଏ ଥରେ ଗିଳିବ, ସିଏ ଥରେ ଗିଳିବ, ବର୍ଷକେ ଇଏ ଦୁଇଥର ଗିଳିବ, ସିଏ ଦୁଇଥର ଗିଳିବ ଚନ୍ଦ୍ରକୁ। ସମୁଦ୍ର ମନ୍ଥନ ବେଳେ ଯେହେତୁ ବିଷ୍ଣୁଙ୍କ ସେ ରାହୁ ଛଦ୍ମବେଶରେ ଦେବତାମାନଙ୍କର ଭିତରେ ବସିକି ସେ ଅମୃତକୁ ପିଇ ଦେଇଥିଲା, ସେ କଳସଟା ଧରିକି ଏ ରାହୁ। ସେଇ ସମୟରେ ବିଷ୍ଣୁ ଜାଣି ଯାଇଥିଲେ। ବିଷ୍ଣୁ ଜାଣି ସାରିଲା ପରେ ମନ୍ଦରାଚଳ ପର୍ବତରେ ଯେତେବେଳେ ମନ୍ଥନ ହେଉଥିଲା, ସତ୍ୟଯୁଗର କଥା, ସେ ଅମୃତ ଯେତେବେଳେ ବାହାରେ, ଅମୃତ ବି ବାହାରିଥିଲା, କାମଧେନୁ ବାହାରିଥିଲା ସମୁଦ୍ରରୁ, ଲକ୍ଷ୍ମୀ ବି ସମୁଦ୍ରରୁ ବାହାରିଥିଲେ, ଧନ୍ୱନ୍ତରୀ ବି ସମୁଦ୍ରରୁ ବାହାରିଥିଲେ, ଲକ୍ଷ୍ମୀଙ୍କ ଭାଇ ଧନ୍ୱନ୍ତରୀ ବି ବାହାରିଥିଲେ, ସେ ବି ବିଷ୍ଣୁଙ୍କର ଅବତାର ବି। ତେଣୁକରି ରାହୁ ଯେହେତୁ ପିଇ ଦେଇଥିଲା, ତାକୁ ବିଷ୍ଣୁ ସୁଦର୍ଶନ ଚକ୍ରରେ ତା ମୁଣ୍ଡଟାକୁ କାଟି ଦେଇଥିଲେ। ଗୋଟେ ହେଲା ମୁଣ୍ଡଟା ହେଲା ରାହୁ, କଣ୍ଡିଟା ହେଲା କେତୁ। ରାହୁ କେତୁ ଆମର ଯେଉଁ ନଅଗ୍ରହ ଭିତରେ ରାହୁ କେତୁ ଯାଉଛନ୍ତି, ଆମରି ଭିତରେ ରାହୁ କେତୁ ଅଛନ୍ତି। ଆମର ଯେଉଁ ପୃଥିବୀ ଏଇ ଯେଉଁ ସୋଲାର ସିଷ୍ଟମ ଭିତରେ ଆଉ ସୌରଜଗତ ଭିତରେ ରାହୁ କେତୁ ଅଛନ୍ତି। ରାହୁ କେତୁ ଯେହେତୁ ବ୍ଲାକ୍ ହୋଲ୍ ଅଛନ୍ତି, ସେମାନେ ଦାନବ କହୁଛନ୍ତି। ବ୍ଲାକ୍ ହୋଲ୍ ଯେମିତି ବହୁତ ବ୍ଲାକ୍ ହୋଲ୍ ୟୁନିଭର୍ସ ରହିଛି, ସେମାନେ ବ୍ଲାକ୍ ହୋଲ୍, ସେମାନେ ସାଧାରଣତଃ ଆଖିକି ଦେଖାଯିବେନି, ସେ ଯୋଗୁଁ ତାଙ୍କୁ ଛାୟାଗ୍ରହ କୁହାଯାଇଛି, ଗୋଟେ ଛାଇ ଟାଇପ୍ର। କିନ୍ତୁ ତାକୁ ମୁନି ଋଷିମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ତାକୁ ଫାଇଣ୍ଡ କରୁଥିଲେ, ଦେଖିପାରୁଥିଲେ। କିନ୍ତୁ ମଣିଷର ଶକ୍ତି ନାହିଁ କି ୟାକୁ ଦେଖିବା ପାଇଁ, ବା ସାଇନ୍ସ ମଧ୍ୟ ଏପର୍ଯ୍ୟନ୍ତ ବ୍ଲାକ୍ ହୋଲ୍କୁ ଦେଖିପାରୁନି। ଖାଲି ଅନୁମାନିକ ଭାବରେ ସାଇନ୍ସ କହୁଛି ଯେ ବ୍ଲାକ୍ ହୋଲ୍ ଅଛି ବୋଲି। ବ୍ଲାକ୍ ହୋଲ୍ ବୋଲି ଗୋଟେ ଜିନିଷ ଅଛି। ରାହୁ କେତୁ ହେଉଛି ଦୁଇଟା ସୁପର ବ୍ଲାକ୍ ହୋଲ୍, କିନ୍ତୁ ସୌରଜଗତରେ ସେମାନେ ଏକ୍ଜିଷ୍ଟ କରୁଛନ୍ତି, କିନ୍ତୁ ଅଦୃଶ୍ୟ ଭାବରେ ରହିଛନ୍ତି। ତେଣୁକରି ଏ ଯେଉଁ ନଅ ଗ୍ରହ ଭିତରେ ସେମାନଙ୍କୁ ସ୍ଥାନ ଦିଆଯାଇଛି ରାହୁ କେତୁ। ତେଣୁକରି ସେମାନେ ହେଲେ, ସେ ଦୁଇ ଜଣ ହେଲେ ରାହୁ କେତୁ ବ୍ଲାକ୍ ହୋଲ୍, ଆମ ଭିତରେ ଅଛନ୍ତି, ସମୁଦ୍ର ମନ୍ଥନରୁ ଆଉଛନ୍ତି। ଯେହେତୁ ସେମାନେ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାକୁ ଇଏ କରିଦେଉଛନ୍ତି। ଏ କଥାଟା ଚନ୍ଦ୍ର ଆଉ ସୂର୍ଯ୍ୟ ଦୁଇ ଜଣ ବିଷ୍ଣୁଙ୍କୁ କହିଦେଇଥିଲେ। ଚନ୍ଦ୍ର ସୂର୍ଯ୍ୟ କହିଦେଇଥିଲେ ଯେ ଇଏ ହେଉଛି, ଚନ୍ଦ୍ର ସୂର୍ଯ୍ୟ କହିଦେଇଥିଲେ ଯେ ରାହୁ ବର୍ତ୍ତମାନ ଇଏ ପିଇ ଦେଇଛି ଅମୃତ, ବିଷ୍ଣୁଙ୍କୁ କହିଦେଇଥିଲେ। ବିଷ୍ଣୁ କହିଲେ ଆଚ୍ଛା ଇଏ ପିଇଛି, ତାହେଲେ ତା ଚକ୍ରଟା ସାଙ୍ଗେ ସାଙ୍ଗେ ତା ମୁଣ୍ଡଟାକୁ ଦ୍ୱିଖଣ୍ଡ କରିଦେଲେ। ସେ ଯୋଗୁଁ ସେ ଆଉ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ, ଚନ୍ଦ୍ରଗ୍ରହଣ ହେଲା ପୂର୍ଣ୍ଣିମା ଦିନ, ସୂର୍ଯ୍ୟଗ୍ରହଣ ହେଲା ପରାଗ ହେଲା ଅମାବାସ୍ୟା ଦିନ। ସେଇ ଯୋଗୁଁ ସେ ବର୍ଷକେ ଚାରିଥର ଖାଇବା କଥା ତାଙ୍କୁ ଖାଇବ କାହାକୁ? ଆଉ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ। ସେଇ ଦିନରୁ ତ ତା ରାଗ ରହିଛି। ଆଉ ତେଣୁକରି ଆମର ଜାଣିବା କଥା, ଆମର ଯେଉଁ ହିନ୍ଦୁ ସନାତନ ଧର୍ମ ଲୋକମାନେ ଅଛନ୍ତି, ଆମେ ଏ ଗ୍ୟାଲିଲିଓ ତ ଏବେ ଦୂର ଏ 1600ରେ ସେ ଗ୍ୟାଲିଲିଓ ଆସିକି କ'ଣ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ବାହାର କରିକି ନଅଗ୍ରହ ଦେଖୁଥିଲା। କିନ୍ତୁ ନଅଗ୍ରହ ତ ଆମର ପୃଥିବୀ 10,000 ବର୍ଷ ଆଗରୁ ବେଦରେ ଲେଖା ହେଇଛି ନଅଗ୍ରହ ଆମର ରହିଛି ବୋଲି। ସେ ତା ଏବେ ମଙ୍ଗଳ ଗ୍ରହ ଶନି ଗ୍ରହକୁ ଏବେ ଏ କହୁଛି ମଙ୍ଗଳ ଗ୍ରହଟା ଲାଲ, ବୃହସ୍ପତିଟା ୟେଲୋ ଗ୍ରହ, ଶନିଟା ବ୍ଲୁଇସ୍ ଗ୍ରହ ବୋଲି ସେ ଦୂରବୀକ୍ଷଣ ଏ ଯେଉଁ ଗ୍ୟାଲିଲିଓ।
କଥା କହୁଛନ୍ତି। ତେଣୁକରି ସେଗୁଡ଼ା ସବୁ ଫଲ୍ସ କଥା। ସାଇନ୍ସର କିଛି ଏକ୍ଜିଷ୍ଟ କରୁନି କି ସାଇନ୍ସ ଫାଇନ୍ସ ଏମିତି କିଛି ଏଟା ହାୟର ଡେଭଲପମେଣ୍ଟ ନଲେଜ ନୁହଁ, ଏଟା ହାୟର ନଲେଜ ନୁହଁ। ଆମର ଯାହା ମୁନି ଋଷିମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଯାହା କୁଣ୍ଡଳିନୀ ଜାଗ୍ରତ କରିକି ଦେଖିପାରୁଥିଲେ, ନଅ ଗ୍ରହର ସିଷ୍ଟମ୍ ଯେଉଁ ସେମାନେ ଥିଲେ ଆଗରୁ, ସେସବୁ ଦେଖିପାରୁଥିଲେ। ପୃଥିବୀ ଗୋଲ ବୋଲି ଆପଣ ଦେଖିବେ ବରାହ ଦାନ୍ତରେ, ବରାହ ଭଗବାନ ଯେତେବେଳେ ଦାନ୍ତରେ ପୃଥିବୀଟା ଗୋଲ ବୋଲି ଜଗନ୍ନାଥ ମନ୍ଦିରରେ ଆମର ଆଗରୁ ଅଛି ବରାହଙ୍କର ମୂର୍ତ୍ତି, ପୃଥିବୀଟା ଗୋଲ। ଏମାନେ କେମିତି ଜାଣିଥିଲେ ଗୋଲଟା? ମନ୍ଦିର ତ କେବେଠୁ ହେଇଛି। ଗ୍ୟାଲିଲିଓଟା ଏବେର ଲୋକ, ସେ ଦୂରବୀକ୍ଷଣ ଯନ୍ତ୍ରରେ ଗୋଲ ବୋଲି ଏବେ ସେ କହୁଛି, ସେଟା ବି ମଧ୍ୟ ଥର ନୁହଁ। ତେଣୁକରି ଗୋଲ ପୃଥିବୀ ବୋଲି ଆମର ବରାହ ତାଙ୍କ ଦାନ୍ତରେ ପୃଥିବୀଟାକୁ ଧରିଛନ୍ତି। ଆଉ ସାରା ଜଗନ୍ନାଥ ମନ୍ଦିର ଗଲେ ଆପଣ ଦେଖିପାରିବେ, ସେ 1200 ଖ୍ରୀଷ୍ଟାବ୍ଦରୁ ସେ ସେମିତି ଅଛି ପୃଥିବୀ ଗୋଲ ବୋଲି। ତେଣୁ ପୃଥିବୀ ଗୋଲ ବୋଲି ଆମର ଆଗରୁ ଅଛି, ସବୁ ଜିନିଷ ଆମର ଆଗରୁ ଅଛି। ତେଣୁକରି ସାଇନ୍ସ ଫାଇନ୍ସ କଥାରେ କିଛି ଆପଣ ଯିବେନି। ଆମର ଶାସ୍ତ୍ର ପୁରାଣ ଯାହା କହୁଛି, ଆପଣ ଆମିଷ ଖାଇବେନି, ପୋଇ ଖାଇବେନି, ଏମିତି କେତେ ଆମେ କୌଣସି ଜିନିଷ ଗ୍ରହଣ ସମୟରେ ଖାଇଲେ ଆପଣଙ୍କ ଶରୀର ପାଇଁ ଉପକାର ନୁହେଁ। କାରଣ ସବୁର ଜିନିଷ ହେଉଛି କି ଚନ୍ଦ୍ର ସୂର୍ଯ୍ୟ ବଡ଼ିଟାକୁ ଟୋଟାଲ ଆମର କଣ୍ଟ୍ରୋଲ କରନ୍ତି। ଯେହେତୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଏଇ ସମୟରେ ଯେଉଁ ରେ ବଡ଼ି ଅବଜର୍ଭ କରିବା କଥା ଯେହେତୁ କରିପାରେନି, ସେ ଯୋଗୁଁ ଖାଦ୍ୟ ପଦାର୍ଥରେ ବହୁତ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆପଣ ଖାଇବେନି ଏ ସମୟ ଭିତରେ, କୌଣସି ଅଖାଦ୍ୟ ଭୋଜନ କରିବେନି। ଅତି ବେଶୀରେ ଆପଣ ମାନେ କ୍ଷୀରଟା ଖାଇପାରିବେ, ଯେହେତୁ ସେଟା ଶୁଦ୍ଧ ଶାକାହାରୀ, ଆଉ ଫଳ ଭୋଜନ ଆପଣ କରିପାରିବେ। କିନ୍ତୁ କାହା କଥାରେ ପଡ଼ିକି କେବେ ଆମ ଅନ୍ନ ବା ଆମିଷ ଇତ୍ୟାଦି ଆପଣ ଖାଇବେ ନାହିଁ। ଖାଇଲେ ଆପଣଙ୍କର ଦେହ ଖରାପ ହେବ। ଆପଣ ଯେଉଁମାନେ ଖାଇଛନ୍ତି ସେମାନଙ୍କର ଦେହ ଖରାପ ହେଉଛି। ଏଇଟା ଆମର ଶାସ୍ତ୍ରୀୟ ମତ, ଆଉ ଏଇଟା ସତ ବି, ଏଇଟା ଅନୁଭବ ବି। ଶୁଣନ୍ତୁ, ଏଇଟା ତ ୱେଷ୍ଟର୍ଣ୍ଣ କଣ୍ଟ୍ରି କୋଶ୍ଚିନ୍ଟା। ଆପଣଙ୍କର କୋଶ୍ଚିନ୍ଟା ଏଇଟା ଇଣ୍ଡିଆନ୍ ନୁହଁ ବା ହିନ୍ଦୁ ଫିଲୋସଫି ଅନୁଯାୟୀ ଆପଣ କୋଶ୍ଚିନ୍ ରଙ୍ଗ କୋଶ୍ଚିନ୍। ଏଇଟା ଆମ ସଭ୍ୟ ଜଗତକୁ, ସନାତନ ଧର୍ମକୁ ବର୍ବାଦ କରିବା ପାଇଁ ଆପଣଙ୍କର କୋଶ୍ଚିନ୍ କରୁଛନ୍ତି। ତେଣୁକରି ଓଡ଼ିଶା ଲୋକମାନଙ୍କୁ ବା ସେ ସନାତନ ଧର୍ମର ଲୋକମାନଙ୍କୁ କହୁଛି, ଆପଣମାନେ ଏଇଟା ଖାଇବେନି ବା ଏଇଟା ଖାଇଲେ ଆପଣଙ୍କ ଦେହ ଖରାପ ହେବ, ଆପଣ ମେଡ଼ିକାଲ ଯିବେ, ଆପଣଙ୍କ ନାନା ପ୍ରକାର ରୋଗ ସାଙ୍ଗେ ସାଙ୍ଗେ ତ ଦେଖିବେ। ଆପଣ ନିଶ୍ଚିତ ଭାବରେ ଗୋଟେ ଅନଇଜ୍ ଫିଲ୍ କରିବେ ଖାଇଲା ପରେ, ଆପଣଙ୍କୁ କେବେ କମ୍ଫର୍ଟେବୁଲ୍ ଲାଗିବନି। ଆପଣ ମାଛ ମାଂସ ଖାଲି ଗୋଟେ ଡାକ୍ତର 5ଟା ଆଣିକି ଏଇଠି ବସେଇବା, ସେ ଡାକ୍ତରମାନଙ୍କୁ ଆଗେ ଯେଉଁ ମେଡ଼ିକାଲରେ ଅଛନ୍ତି ତାଙ୍କୁ କହିବା, ତୁମେ ମାଛ ମାଂସ ଦେଖିବା ଗ୍ରହଣ ସମୟରେ ଖାଇଲ, ସିଏ ଦେଖିବେ ତାଙ୍କ ଦେହ ସବୁତକ ଖରାପ ହେବ। ସେଗୁଡ଼ା କେହି ଖାଇବେନି ନିଜେ। କୌଣସି ଡକ୍ଟର କେବେ ଖାଇବନି ମାଛ ମାଂସ ଗ୍ରହଣ ସମୟରେ। ଆପଣ ଫିଲ୍ କରିବେ, ତାଙ୍କୁ ବସେଇକି ଗୋଟେ ଅନ୍ କ୍ୟାମେରା କରିବେ, ସେମାନେ ଖାଇବେ, କାରଣ ସେମାନେ ଜାଣିଛନ୍ତି ଯେ ଏ ସମୟରେ ଖାଇଲେ ଆମ ଦେହ ଖରାପ ହେବ। ଏଇଟା ରିଅଲ୍ କଥା, ସତ କଥା, ଏଇଟା ସତ କଥା। ଆପଣ ଖାଇ ସେମାନେ ଖାଇବେ। ଯଦି ଡକ୍ଟରମାନେ ଖାଉନାହାନ୍ତି ବସେଇକି, ଯଦି ଡକ୍ଟରମାନେ ଆସିକି ଖାଇଦେବେ କ୍ୟାମେରା ସାମ୍ନାରେ, ତାହେଲେ ଆପଣମାନେ ଖାଆନ୍ତୁ, କିଛି ନାହିଁ। ସେମାନେ ଖାଇବେନି। ଆପଣ ଏଇ ଯେଉଁ କିଛିଟା ଯେଉଁ ମାନେ left communist party, left party ଯେଉଁ କିଛି ଅଛନ୍ତି, ଯେଉଁମାନେ କି ଜାରଜ ବର୍ଣ୍ଣଶଙ୍କର କହୁଛନ୍ତି, ସେମାନେ ଏସବୁ ଜିନିଷକୁ ଆମର ଫିଲୋସଫିଟାରେ ଏଗନେଷ୍ଟରେ କହନ୍ତି ଯେ ଆପଣ ଖାଅ, କିଛି ହେବନି। ଆରେ ସାଙ୍ଗେ ସାଙ୍ଗେ ହେବନି ଯେ ପରେ ବାହାରିବନି? ନିଶ୍ଚିତ ବାହାରିବା କଥା। ତେଣୁକରି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଆମର ହିନ୍ଦୁ ଫିଲୋସଫି ଧର୍ମଶାସ୍ତ୍ର କହୁଛି, ଦର୍ଶନ ଶାସ୍ତ୍ର କହୁଛି, ଆପଣ ଗ୍ରହଣ ପରାଗ ସମୟରେ କୌଣସି ଅଖାଦ୍ୟ ମାଛ ମାଂସ ଅନ୍ନ ଇତ୍ୟାଦି ଖାଇବେ ନାହିଁ। ଫଳାହାର କରନ୍ତୁ, ଦୁଗ୍ଧାହାର କରନ୍ତୁ, ଚଳିବ ଯଦି ଆବଶ୍ୟକ ଅଛି। ଆଉ ପଇଡ଼ ପାଣି ପିଉନାହାନ୍ତି, ପଇଡ଼ ପାଣି ପିଇଲେ ଚଳିବ, ପଇଡ଼ ପାଣି ଆପଣ ମ୍ୟାନେଜେବୁଲ୍ ପିଅନ୍ତୁ। କିନ୍ତୁ ଆପଣ ଖାଇକିରି ଶୁଣନ୍ତୁ, ସେମାନେ କହିବେ ଖାଅ, ପୁଣି କହିବେ ମେଡ଼ିକାଲ ଯାଅ। ଆପଣ ଦେଖୁନାହାନ୍ତି, ଆପଣ ଗୋଟିଏ କଥା ଓଡ଼ିଶାବାସୀ ବିଶ୍ୱବାସୀ ଗୋଟେ ମନେ ରଖିବେ, ଆପଣ ଦେଖନ୍ତୁ ଯେତେ ମେଡ଼ିକାଲ ଯିବେ ସବୁ ସିଜରିଆନ୍ ହିନ୍ଦୁ ହୁଅନ୍ତି। ଆପଣ କେବେ ମୁସଲିମ ଲୋକକୁ ସିଜରିଆନ୍ ଦେଖୁଛି, ସେ 5 ବେଗମ 50 ପିଲା ଯାଇକି ଜନ୍ମ କରୁଛି, ତାର ତ ଅପରେସନ୍ ହେଉନି। ସେ ମିଶନାରୀ ବାଲା ଦେଖିବେ ତାଙ୍କର ମାନେ ୱାଇଫ୍ ଗୁଡ଼ାକ ଯାଆନ୍ତିନି ମେଡ଼ିକାଲକୁ, ସିଏ ସେମିତି ପିଲା ଛୁଆ ଜନ୍ମ କରିବାରେ ବ୍ୟସ୍ତ। ଆଉ ଯେତେ ଦେଖିବେ ଆଗ କେବଳ ହିନ୍ଦୁ କେବଳ ଖାଲି କ'ଣ ଯାଇକି ନର୍ମାଲ ଡେଲିଭରି ହେବ ଆଉ ହେଇପାରିବନି, ଖାଲି ସିଜରିଆନ୍ ହେବ, କାହିଁ ମୁସଲିମ କ'ଣ ହେଇପାରୁ, ସେ କାହିଁ ହେଉନି? ତେଣୁକରି ଏଗୁଡ଼ା ସବୁ ଗୋଟେ ସେମାନେ ଆମକୁ ରୋଗ କରେଇବେ, ଆମକୁ କହିବେ ଖା, ଆମକୁ କହିବେ ରୋଗ ହେବ, ଆମେ ପୁଣି ମେଡ଼ିକାଲ ଯିବା, ଆମକୁ ଅପରେସନ୍ କରିବେ, ଆମକୁ ଲୁଟ୍ କରେଇବେ, ଆମର ଜାଗା ବାଡ଼ି ବିକିବା, ଆମେ ଲୋନ୍ କରିବା, ଆମ ହେଲ୍ଥ ବର୍ବାଦ ହେବ, ଆମ ପରିବାର ବର୍ବାଦ ହେବ। ତେଣୁକରି ଆମକୁ ବର୍ବାଦ କରିବାକୁ, ସନାତନ ଧର୍ମକୁ ବର୍ବାଦ କରିବାକୁ ଆପଣ ଯେଉଁ କୋଶ୍ଚିନ୍ କଲେ, ସେଇଟା ସନାତନ ଧର୍ମକୁ ବର୍ବାଦ କରିକି ରୋଗାକ୍ରାନ୍ତ କରିକି ମେଡ଼ିକାଲକୁ ନେଇକି ଅପରେସନ୍ କରିବା ଲେଫ୍ଟ ପାର୍ଟି ଆଉ ଇଏ ଯେଉଁ ସବୁ ଅଛନ୍ତି ଡକାୟତ ଦଳଙ୍କର, ଇଏ ହେଲା ଗୋଟେ କାରସାଦି। ଇଏ କୋଶ୍ଚିନ୍ର ଆନ୍ସର ହେଲା ଏଇଆ। ତେଣୁ ଆପଣମାନେ ସନାତନ ଧର୍ମକୁ, ମୋ କୋଶ୍ଚିନ୍ ମୋ ଆନ୍ସର କେବଳ ସନାତନ ଧର୍ମକୁ ଦେବାକୁ ଚାହୁଁଛି। ମୁଁ ମେସିନାରୀ ଦରକାର ନାହିଁ କି ସେ ମୁଗଲ ଯବାନ ସେଗୁଡ଼ାକ ମୋତେ କିଛି ଦରକାର ନାହିଁ, ସେଗୁଡ଼ା ମଲେ ଗଲେ ମୋର କିଛି ନାହିଁ। ମୁଁ ହେଲେ ଭାରତ ଧର୍ମ ଆଧାରରେ ଡିଭାଇଡ଼ ହେଇଛି 1947ରେ ଓ 1943 ନଭେମ୍ବର 21 ତାରିଖରେ ଭାରତ ସ୍ୱାଧୀନ ହେଇଛି, ସୁଭାଷ ବୋଷ ଆଜାଦ ଫୌଜ କରିଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ 47, ସେଇଟା 47 ନାହିଁ, ସେଇଟା ରଙ୍ଗ। 47 ଦେଶ ବର୍ବାଦ ହେଇଛି, 47 ଦେଶକୁ ବର୍ବାଦ କରି ଦିଆଯାଇଛି। ତ ଭାରତର ମାନେ ଭାରତର ଶୋକ ଦିବସ 1947 ଅଗଷ୍ଟ 15 ହେଉଛି ଭାରତର ଶୋକ ଦିବସ ପାଳନ କରିବା କଥା। ଏଇଟା ସ୍ୱାଧୀନତା 21st ସେ ନଭେମ୍ବର 1943 ସୁଭାଷ ବୋଷ ଆମର ଡିକ୍ଲେୟାର କରିଛନ୍ତି। ତେଣୁକରି ଆମ ସ୍ୱାଧୀନ ଭାରତର ଲୋକମାନଙ୍କୁ ମୁଁ କହୁଛି, ତ ଆପଣମାନେ ଏସବୁ ଜିନିଷ କେବେ ହେଲେ ଶୁଣିବେ ନାହିଁ। ଆଉ ଗୋଟିଏ କଥା କହିଦେଉଛି, ଭାରତ ହେଉଛି ତନ୍ତ୍ରର ଦେଶ, କାରଣ ଏ ଦେଶ ଚାଲୁଛି ରାଜତନ୍ତ୍ର, ସମସ୍ତେ ଜାଣିଛୁ ଏ ଦେଶରେ ରାଜତନ୍ତ୍ର ଚାଲୁଛି। ଏ ଦେଶରେ ଭାରତ ଯେଉଁ ସ୍ୱତନ୍ତ୍ର ହେଲା ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତରେ ସ୍ୱତନ୍ତ୍ର ଲାଗୁ ହେଉନି, ସେ ବ୍ରିଟିଶ ଚାଲିଛି। ମନେ ରଖନ୍ତୁ, ଭାରତ ଯେଉଁ ସ୍ୱତନ୍ତ୍ର ହେଲା ବୋଲି କହୁଛନ୍ତି, ଭାରତରେ ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ ଲାଗୁ ହେଇନି, ସେଇ ବ୍ରିଟିଶ ଫର୍ମୁଲା ଚାଲିଛି। ତେଣୁକରି ଆପଣ ଯେଉଁ କୋଶ୍ଚିନ୍ କଲେ, ଏଇଟା ହେଉଛି ବ୍ରିଟିଶ ମାନେ କରିକି ଆମକୁ ବର୍ବାଦ କରିବାକୁ ମେକୋଲି ଏସବୁ କରିକି, ମ୍ୟାକ୍ସ ମୁଲାର, ମାଇକୋଲି, ଜର୍ମାନର ଥିଲା ସେ ମ୍ୟାକ୍ସ ମୁଲାର, ଆଉ ଏ ଯେଉଁ ଗୋଟେ ଥିଲା ପଣ୍ଡିତ ଥିଲା, ଆଉ ଗୋଟେ ହେଲା ମାଇକୋଲି ଥିଲା ବ୍ରିଟିଶର। ସିଏ ସବୁ ଏସବୁ ଅପଭ୍ରଷ୍ଟ କରିକି ଯାଇଛନ୍ତି। ଅମାସିଆ ଦିନ, ସଂକ୍ରାନ୍ତି ଦିନ ଏସବୁ ସ୍ତ୍ରୀମାନଙ୍କୁ ଆଉ ଗ୍ରହଣ ପରାଗରେ ଖାଇବ, ଏସବୁ କରିବ, ଏଇଟା ଖାଇଲେ ରୋଗ ହେବ। ଆଉ ସବୁ ୱେଷ୍ଟର୍ଣ୍ଣ ମେଡ଼ିକାଲ ଯେଉଁ କରିଛନ୍ତି, ସେମାନେ ଆମକୁ ସବୁ ଅପରେସନ୍ କରିକି ଆମକୁ ଲୁଟ୍ କରିବେ। ତେଣୁକରି ଆମେମାନେ ଲୁଟ୍ ତନ୍ତ୍ରରେ ପଡ଼ିବାନି। ଆମେ ସେଦିନ ଉପବାସ ରହିବା, ବ୍ରତ ରଖିବା, ସାଦା ଭୋଜନ କରିବା, ପଇଡ଼ ପାଣି ପିଇବା, କ୍ଷୀର ଖାଇବା ଆବଶ୍ୟକ ତଳେ, ଆଉ ଫଳାହାର କରିକି ଆମେ ରହିବା। କିନ୍ତୁ ଅନ୍ନ, ମାଛ, ମାଂସ ଇତ୍ୟାଦି ଆମେ ଭକ୍ଷଣ କରିବାନି। ଆପଣଙ୍କ ନିବେଦନ।
ଟିଭିରେ।